ନବୀନ ବାବୁ ଏବେ ପୁଣି ତିନିଟି କମିଟି ବନେଇଛନ୍ତି। ୟା ପୂର୍ବରୁ ଗୋଟେ କମିଟି ବନେଇଥିଲେ, ଛାୟା କ୍ୟାବିନେଟ। ଏବେ ପୁଣି ତିନିଟା କମିଟି ବନାଯାଇଛି: Advisory committee, membership drive committee, programme implement committee। ଆଉ ଏଇ କମିଟିରେ ଟୋଟାଲି 60 ଜଣ ନେତା ନେତ୍ରୀମାନଙ୍କୁ ରଖାଯାଇଛି। ମୁଁ ବୁଝିପାରୁନି କି ନବୀନ ବାବୁ ଯେତେବେଳେ ଶାସନରେ ଥିଲେ, ସେତେବେଳେ ତାଙ୍କର କିଛି କମିଟି ଆବଶ୍ୟକ ପଡୁନଥିଲା। ଗୋଟିଏ କମିଟି ଥିଲା, ସେଇଟା ହଉଛି ପାଣ୍ଡୁ କମିଟି, ଆଉ ଯାହାର ସର୍ବେ ସର୍ବା ଥିଲେ ପାଣ୍ଡୁ ବାବୁ। ଆଉ ଏବେ ହାରିଲା ପରେ ନବୀନ ବାବୁଙ୍କର ବିଭିନ୍ନ କମିଟି ବନା ଲାଗିଛି। ଆରେ, କମିଟି ବନେଇଲେ କଣ ହବ? ଆଚ୍ଛା, ଡର ଘାରିଛି ନବୀନ ବାବୁକୁ। କଣ ପାଇଁ ନା ହାରିଲା ପରେ ଯୋଉ ପ୍ରକାର ବିଜେଡିର ନେତାମାନେ ଦଳ ଛାଡୁଛନ୍ତି ଆଉ ବିଜେଡି ଭିତରେ ଯୋଉ ପ୍ରକାର ବିଦ୍ରୋହ ଆରମ୍ଭ ହେଇଗଲାଣି, ତ ସେଥିପାଇଁ ନବୀନ ବାବୁ ଏ କମିଟି ବନେଇକି ଗୋଟେ ଗୋଟେ ଦାୟିତ୍ୱ ବାଣ୍ଟି ଦେଲେ ସାୟଦ ନେତା ନେତ୍ରୀ ମାନେ ଟିକେ ଖୁସି ହେଇଯିବେ। ସେ ଭାବେ, ଯାହା ହଉ, ନବୀନ ବାବୁ ଆମ ପାଇଁ ଏତେ ଚିନ୍ତା କରୁଛନ୍ତି, ଆମକୁ କମିଟିର ସଦସ୍ୟ ବନେଇ ଦେଇଛନ୍ତି। ଆଉ ସେଥିରେ ଆମ ଲେଖା ନାନୀ ବି ମଧ୍ୟ ଭାରି ଖୁସି, ତାକୁ ଗୋଟେ କମିଟିର ସଦସ୍ୟ ବନାଯାଇଛି। ଯାହା ହଉ, ସାଂସଦ ତ ବନି ପାଇଲେନି, ଏଇ ପ୍ରକାର ନବୀନ ବାବୁଙ୍କର ଗୋଟେ ଛାଇଆ କମିଟିରେ ମଧ୍ୟ ରହିକି ସେ ତ ନିଜକୁ ଗୌରବ ମନେ କରିପାରିବେ। ଆଉ ଆମର ଜୋଇଁ ପାଣ୍ଡୁ ବାବୁ ନବୀନ ନିବାସରେ ରହିକି ଏଇ ପ୍ରକାର ସବୁ ଖେଳ ଚଲେଇଛନ୍ତି। ଆଉ ଭାବିଛନ୍ତି ଏମିତି ସବୁ କମିଟି ଫମିଟି ବନେଇକି ନେତା ନେତ୍ରୀ ମାନଙ୍କୁ।